ଏଡିଜେ ଦୟାଲ ଗଙ୍ଗୱାରଙ୍କ ଦ୍ୱାରା ରଚିତ ହୋଇଥିଲା ବୋଲି ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୃହ ବିଭାଗରେ ଓଏସ୍ଡି ବିଭାଗରେ କାର୍ଯ୍ୟରତ ଥିବା ଦୟାଲ ଗଙ୍ଗୱାରଙ୍କୁ ସସ୍ପେଣ୍ଡ କରାଯାଇଛି। ଇଏ ହେଉଛନ୍ତି ସେହି ଏଡିଜେ ଦୟାଲ ଗଙ୍ଗୱାର, ଯାହାଙ୍କୁ ନେଇକି ସୌମ୍ୟଙ୍କ ପରିବାର ଲୋକ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଦୟାଲ ଗଙ୍ଗୱାର ଯେଉଁ ସମୟରେ ରେଲୱେ ବିଭାଗରେ କାମ କରୁଥିଲେ, ତାଙ୍କ ଅଣ୍ଡରରେ ସୌମ୍ୟରଞ୍ଜନ ସ୍ୱାଇଁ କନଷ୍ଟେବଲ ବିଭାଗରେ କାମ କରୁଥିଲେ। ଯେତେବେଳେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା, ଯେଉଁ ସମୟରେ ତାଙ୍କୁ ଗୋଟେ ଭିଡ଼ ହିଂସାର ଶିକାର ହେବାକୁ ପଡ଼ିଥିଲା, ନିର୍ମମ ଭାବରେ ଅମାନୁଷିକ ଭାବରେ ସୌମ୍ୟରଞ୍ଜନଙ୍କୁ ମାଡ଼ ମରାଯାଇକି ହତ୍ୟା କରାଯାଇଥିଲା, ତାରି ପରଦିନଠାରୁ ହିଁ ସାଂଘାତିକ ଆଉ ସଙ୍ଗୀନ ଅଭିଯୋଗ ଆସିଥିଲା ଦୟାଲ ଗଙ୍ଗୱାରଙ୍କ ନାଁରେ ସୌମ୍ୟଙ୍କ ପରିବାର ପକ୍ଷରୁ। ସୌମ୍ୟଙ୍କ ପରିବାର ଲୋକଙ୍କର ଅଭିଯୋଗ ରହିଥିଲା, ଯେଉଁ ସମୟରେ ସୌମ୍ୟ ଦୟାଲ ଗଙ୍ଗୱାରଙ୍କ ଅଣ୍ଡରରେ ରେଲୱେ ବିଭାଗରେ କାମ କରୁଥିଲେ, ସେଠି ଏଡିଜେ ତାଙ୍କୁ ଅନେକ ପ୍ରକାର ହାରାସ କରୁଥିଲେ। ଫିଜିକାଲ ହାରାସମେଣ୍ଟର ସେ ଶିକାର ହୋଇଥିଲେ, ମେଣ୍ଟାଲ ହାରାସମେଣ୍ଟର ମଧ୍ୟ ଶିକାର ହୋଇଥିଲେ। କେଉଁପରି ଭାବରେ ଦିନକୁ ସକାଳେ ଏବଂ ସନ୍ଧ୍ୟାରେ ସୌମ୍ୟଙ୍କୁ ଦୟାଲ ଗଙ୍ଗୱାରଙ୍କର ମାଲିସ କରିବାକୁ ପଡ଼ୁଥିଲା, ମସାଜ କରିବାକୁ ପଡ଼ୁଥିଲା, ଦୟାଲ ଗଙ୍ଗୱାର ସୌମ୍ୟଙ୍କୁ ତାଙ୍କ ଘର କାମରେ ଲଗାଉଥିଲେ, ଏପରି ଅନେକ ସାଂଘାତିକ ଅଭିଯୋଗ ସୌମ୍ୟଙ୍କର ପରିବାର ଲୋକ ଆଣିଥିଲେ ଏଡିଜେ ଦୟାଲ ଗଙ୍ଗୱାରଙ୍କ ନାଁରେ। ଯଦି ଦେଖିବା, ସତ୍ୟନଗରରେ ଯେଉଁ ଜିମ୍ କଥା ଆସୁଛି, ଯେଉଁ ଜିମ୍କୁ ନେଇକି ଦିନକୁ ଦିନ ସନ୍ଦେହ ବଢ଼ିବାରେ ଲାଗିଥିଲା, ସେ ଜିମ୍ରେ ମଧ୍ୟ ଦୟାଲ ଗଙ୍ଗୱାର ଏବଂ ସୌମ୍ୟଙ୍କର ପାର୍ଟନରସିପ୍ରେ ସେ ଜିମ୍ଟି ମଧ୍ୟ ଖୋଲାଯାଇଥିବା କଥା ସାମ୍ନାକୁ ଆସିଥିଲା। ଯଦି ଦେଖିବା, କେଉଁଠି ନା କେଉଁଠି ଏ ଘଟଣା ସେତେବେଳେ ମୋଡ଼ ନେଇଥିଲା ଯେତେବେଳେ ପରିବାର ଲୋକଙ୍କର ଅଭିଯୋଗ ସାମ୍ନାକୁ ଆସିଥିଲା ଯେ କେଉଁପରି ଭାବରେ ଦୟାଲ ଗଙ୍ଗୱାର ଯେତେବେଳେ ରେଲୱେ ବିଭାଗରେ ଥିଲେ, ସୌମ୍ୟଙ୍କୁ ହାରାସ କରୁଥିଲେ, ହଇରାଣ କରୁଥିଲେ, ତାଙ୍କର 3 ମାସର ପଇସା ମଧ୍ୟ ତାଙ୍କୁ ଦେଇନଥିଲେ। ଏପରି ଅନେକ ଗୁଡ଼ିଏ ଅଭିଯୋଗ ପରିବାର ଲୋକ ଦୟାଲ ଗଙ୍ଗୱାର, ଏଡିଜେ ଦୟାଲ ଗଙ୍ଗୱାରଙ୍କ ନାଁରେ ଲଗାଇଥିଲେ। କିନ୍ତୁ କେଉଁଠି ନା କେଉଁଠି ପୋଲିସ ବିଭାଗ ଆଉ କ୍ରାଇମବ୍ରାଞ୍ଚ ଯଦି ଦେଖିବା, ସେ ଜିନିଷକୁ ଏତେ ଧ୍ୟାନ ଦେଇନଥିଲା। ଯେଉଁମାନେ ସୌମ୍ୟକୁ ପିଟି ପିଟି ମାଡ଼ ମାରିଥିଲେ, ସେମାନଙ୍କୁ ଗିରଫ କରିଥିଲା, ସେମାନଙ୍କୁ ଜେଲ୍ ପଠାଇଥିଲା। କିନ୍ତୁ ସନ୍ଦେହ ବଢ଼ିବାରେ ଲାଗିଥିଲା ଏଡିଜେ ଦୟାଲ ଗଙ୍ଗୱାରକୁ ନେଇକି, କାରଣ ପରିବାର ଲୋକ ଗୋଟିଏ ସମାନ ଅଭିଯୋଗ ସୌମ୍ୟଙ୍କ ମୃତ୍ୟୁ ପରଦିନଠାରୁ ହିଁ ଆଣିକି ଆସିଥିଲେ ଯେ ସୌମ୍ୟଙ୍କ ମୃତ୍ୟୁ ଗୋଟେ ଅସଦାଚରଣକୁ ନେଇକି ହୋଇନାହିଁ, ସୌମ୍ୟଙ୍କ ମୃତ୍ୟୁ ଗୋଟେ ଭିଡ଼ ହିଂସାକୁ ନେଇ ହୋଇନାହିଁ, ସୌମ୍ୟଙ୍କ ମୃତ୍ୟୁ ଗୋଟେ ଷଡ଼ଯନ୍ତ୍ର ରହିଛି, ଆଉ ଯେଉଁ ଷଡ଼ଯନ୍ତ୍ରଟି ଏଡିଜେ ଦୟାଲ ଗଙ୍ଗୱାରଙ୍କ ଦ୍ୱାରା ରଚିତ ହୋଇଥିଲା ବୋଲି ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। କିନ୍ତୁ ଯେତେବେଳେ ଦିନକୁ ଦିନ ସନ୍ଦେହ ବଢ଼ିବାକୁ ଲାଗିଲା, ଦୟାଲ ଗଙ୍ଗୱାରକୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଲା। ମୁଖ୍ୟ ଭୂମିକା ନେଇଥିଲା ସୌମ୍ୟଙ୍କ ଡାଏରୀ, ଯେଉଁ ଡାଏରୀରେ ସୌମ୍ୟ ତାଙ୍କର ସବୁ ଜିନିଷ ଲେଖିଥିଲେ, କେଉଁପରି ଭାବରେ ସେ ଦୟାଲ ଗଙ୍ଗୱାରଙ୍କ ଠାରୁ ହଇରାଣ ହେଉଥିଲେ, କେଉଁପରି ଭାବରେ ଦୟାଲ ଗଙ୍ଗୱାର ତାଙ୍କ ପଇସା ଦେଇନଥିଲେ, କେଉଁପରି ଭାବରେ ତାଙ୍କୁ ଅତ୍ୟାଚାର କରୁଥିଲେ, ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ସମସ୍ତ ତଥ୍ୟ ସେ ଡାଏରୀରେ, ସୌମ୍ୟଙ୍କ ଡାଏରୀରେ ରହିଥିଲା, ଯାହାକୁ ନେଇକି ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ଆଉ ଦିନକ ପରେ ଦିନେ ସନ୍ଦେହ ବଢ଼ିବାରେ ଲାଗିଥିଲା ଏଡିଜେ ଦୟାଲ ଗଙ୍ଗୱାରକୁ ନେଇକରି। ଯଦି ଦେଖିବା, ଯେଉଁ ସନ୍ଦେହ ବଢ଼ିବାରେ ଲାଗିଥିଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ପରିବାର ଲୋକ ଚିଠି ମଧ୍ୟ ଲେଖିଥିଲେ, ଦାବି ମଧ୍ୟ କରିଥିଲେ ତଦନ୍ତକୁ ନେଇକି, ସଠିକ୍ ଭାବରେ ତଦନ୍ତ ହେଉ। ପରବର୍ତ୍ତୀ ସମୟରେ ଦୟାଲ ଗଙ୍ଗୱାରକୁ ଗୃହ ବିଭାଗକୁ ଓଏସ୍ଡି ପଦବୀକୁ ଟ୍ରାନ୍ସଫର କରାଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଏ ଯେଉଁ ଟ୍ରାନ୍ସଫରକୁ ନେଇକି ପରିବାର ଲୋକ ସନ୍ତୁଷ୍ଟ ନଥିଲେ। ଏହା କୌଣସି ନ୍ୟାୟ ନୁହେଁ ବୋଲି ମଧ୍ୟ ପରିବାର ଲୋକ ରାଜରାସ୍ତାକୁ ଓହ୍ଲାଇଥିଲେ, ସଠିକ୍ ଭାବରେ ତଦନ୍ତ ହେଉ ବୋଲି। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, NHRC team, national human ରାଇଟ୍ସର କମିଶନର ଏ ଜିନିଷକୁ ତଦାରଖ ପାଇଁ 5 ଦିନିଆ ଗସ୍ତରେ ଓଡ଼ିଶା ଆସିଥିଲେ। ସବୁ ଜିନିଷକୁ ତନାଘନା କରି ଟିକନିକ ଭାବରେ ତଦନ୍ତ କରିଥିଲେ। ଯେଉଁ ସ୍ଥାନରେ ସୌମ୍ୟଙ୍କୁ ମାଡ଼ ମରାଯାଇଥିଲା, ସେ ସ୍ଥାନକୁ ଯାଇଥିଲେ। ଯେଉଁମାନଙ୍କର ଭୂମିକା ଏଥିରେ ସାମ୍ନାକୁ ଆସୁଥିଲା, ସେ ଆମ୍ବୁଲାନ୍ସ ଡ୍ରାଇଭରରୁ ନେଇକରି ଯେଉଁ ଲୋକମାନେ ତାଙ୍କୁ ମାଡ଼ ମାରୁଥିଲେ, ସବୁ ଜିନିଷ ସାମ୍ନାକୁ ଆସିଲା। ସମସ୍ତଙ୍କୁ NHRC team ଡକେଇକିରି ପୁରା ତନାଘନା ଜେରା କରିଥିଲା, ଯେଉଁ ଲିଷ୍ଟରେ ଏଡିଜେ ଦୟାଲ ଗଙ୍ଗୱାରଙ୍କ ନାଁ ରହିନଥିଲା। କିନ୍ତୁ ଯେହେତୁ ପରିବାର ଲୋକଙ୍କର ଗୋଟେ ସଙ୍ଗୀନ ଅଭିଯୋଗ ରହିଥିଲା, ସେଥିପାଇଁ ଦୟାଲ ଗଙ୍ଗୱାରଙ୍କୁ ମଧ୍ୟ ଗୋଟେ ସ୍ପେଶାଲ ରିପୋର୍ଟରେ ଡକାଯାଇଥିଲା NHRC team ପକ୍ଷରୁ, ଆଉ ତାଙ୍କୁ ମଧ୍ୟ ଜେରା କରାଯାଇଥିଲା ସୌମ୍ୟଙ୍କ ମୃତ୍ୟୁ ଘଟଣାକୁ ନେଇକି। ତ ବର୍ତ୍ତମାନ ଯଦି ଦେଖିବା, ସେଇ ଦିନ ପରଠାରୁ କିଛି ନା କିଛି ସନ୍ଦେହ ଘେରକୁ ଆସୁଥିଲା। ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ଅରୁଣ ବୋଥ୍ରାଙ୍କୁ, ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ଦିଆଯାଇଥିଲା ରିପୋର୍ଟ ଦାଖିଲ କରିବା ପାଇଁ ଯେ ସମ୍ପୂର୍ଣ୍ଣ ଘଟଣାରେ କ'ଣ ରହିଛି ସତ୍ୟତା, ସତରେ ସୌମ୍ୟଙ୍କ ମୃତ୍ୟୁକୁ ନେଇକି, ଅସଦାଚରଣକୁ ନେଇକି ସୌମ୍ୟଙ୍କ ମୃତ୍ୟୁ ହୋଇଛି ନା ଯାହା ପରିବାର ଲୋକ ସନ୍ଦେହ କରୁଛନ୍ତି, ନା ଯାହା ଓଡ଼ିଶା ଲୋକ ସନ୍ଦେହ କରୁଛନ୍ତି ଯେ ଗୋଟେ ଷଡ଼ଯନ୍ତ୍ର କରି ହତ୍ୟା ହୋଇଛି। ଆଉ ଏ ଷଡ଼ଯନ୍ତ୍ରଟି କିଏ ରଚିଥିବାର ସନ୍ଦେହ କରୁଛି ପରିବାର, ଯେ ଏଡିଜେ ଦୟାଲ ଗଙ୍ଗୱାର। ତ ଏଡିଜେ ଦୟାଲ ଗଙ୍ଗୱାରକୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। କୋଉଠି ନା କୋଉଠି ଜଣାପଡ଼ୁଛି ଯେ କିଛି ସଂକେତ ଆସୁଛି ଯେ ଏଇ ଘଟଣାକୁ ନେଇକି ଯେଉଁପରି ଭାବରେ ସେ ସୌମ୍ୟଙ୍କୁ ହାରାସ କରୁଥିଲେ, ତାଙ୍କ ପର୍ସନାଲ କାମରେ ଲଗାଉଥିଲେ, ତାଙ୍କୁ ଘର କାମ କରିବାକୁ କହୁଥିଲେ, ତାଙ୍କୁ ମସାଜ ଦେବା ପାଇଁ କହୁଥିଲେ, ତାଙ୍କ ପଇସାକୁ ପେଣ୍ଡିଂ କରିଥିଲେ, କୋଉଠି ନା କୋଉଠି ଏ ସବୁ ତଥ୍ୟ ଯେଉଁ ସାମ୍ନାକୁ ଆସୁଥିଲା, ଯାହାକି ଦୟାଲ ଗଙ୍ଗୱାରଙ୍କୁ ବର୍ତ୍ତମାନ ଗୋଟେ କାଉଣ୍ଟର ଦେଇଥିଲା, ଯାହା ପାଇଁକି ବୋଧେ ବର୍ତ୍ତମାନ ଆଶଙ୍କା କରାଯାଇପାରିବ, ଅନୁମାନ କରାଯାଇପାରିବ ଯେ ଦୟାଲ ଗଙ୍ଗୱାରଙ୍କୁ ଯେଉଁ ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ଯେଉଁ ରିପୋର୍ଟ ସବମିଟ୍ କରିବା ପାଇଁ ଦିଆଯାଇଥିଲା କିମ୍ବା ଏନ୍ଏଚ୍ଆର୍ସିର ଯାହା ତଦନ୍ତ ରହିଥିଲା, କୋଉଠି ନା କୋଉଠି ଗୋଟେ ଦିଗ ଦର୍ଶାଇଛି, ଯାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତିକର କଥା ଆମେ କହିପାରିବା। ଯେଉଁ ପ୍ରଶ୍ନ ସୌମ୍ୟଙ୍କ ମୃତ୍ୟୁ ପରଦିନଠାରୁ ହିଁ ଆସୁଥିଲା ଯେ ସୌମ୍ୟଙ୍କ ମୃତ୍ୟୁର କ'ଣ ରହିଛି ସତ୍ୟ ଘଟଣା, ସତରେ ସୌମ୍ୟଙ୍କୁ ହଇରାଣ କରାଯାଉଥିଲା କି, ସତରେ ଆଇପିଏସ୍ ଦୟାଲ ଗଙ୍ଗୱାର ତାଙ୍କୁ ନିର୍ଯାତନା କରୁଥିଲେ କି, ହାରାସ କରୁଥିଲେ କି, ତାଙ୍କୁ ନିଜ ଘର କାମରେ ଲଗାଉଥିଲେ କି, ଏ ଘଟଣାରେ ସୌମ୍ୟଙ୍କ ମୃତ୍ୟୁ ପଛରେ ତାଙ୍କର କିଛି ହାତ ରହିଛି କି, ଯେଉଁ ଷଡ଼ଯନ୍ତ୍ର କଥା ଉଠୁଥିଲା, କୋଉଠି ନା କୋଉଠି ବର୍ତ୍ତମାନ କିଛି ଆମେ ଆନୁମାନିକ କରିପାରିବା ଯେ କୋଉଠି ନା କୋଉଠି କୌଣସି ବି ଦିଗରେ ଦୟାଲ ଗଙ୍ଗୱାରଙ୍କର ଏଠି ଗୋଟେ ବଡ଼ ଭୂମିକା ରହିଥିଲା, ଯାହା ପାଇଁକି ବର୍ତ୍ତମାନ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି, ଗୃହ ବିଭାଗରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଏ ଯେଉଁ ଘଟଣା କୋଉଠି ନା କୋଉଠି ସୌମ୍ୟଙ୍କ ପରିବାର ପାଇଁ ଗୋଟେ ଆଶ୍ୱସ୍ତିକର ଘଟଣା ଆସିଥାଇପାରେ, କାରଣ ସୌମ୍ୟଙ୍କ ପରିବାର ମୂଳରୁ ହିଁ ଦାବି କରିକି ଆସୁଥିଲେ ଯେ ଦୟାଲ ଗଙ୍ଗୱାର ଏ ଘଟଣାରେ କୋଉଠି ନା କୋଉଠି ଗୋଟେ ଭୂମିକା ରହିଛି, ତାଙ୍କୁ ତଦନ୍ତ କରାଯାଉ, ତାଙ୍କୁ ଜେରା କରାଯାଉ, ତାଙ୍କୁ ଇନଭେଷ୍ଟିଗେସନ ଭିତରକୁ ଅଣାଯାଉ, ମୁଖ୍ୟତଃ ତାଙ୍କୁ ସସ୍ପେଣ୍ଡ କରାଯାଉ, କାରଣ ଯେଉଁପରି ଭାବରେ ସେ ଆମ ପୁଅକୁ ହଇରାଣ କରିଛନ୍ତି, ଅନ୍ୟ କେଉଁ ପୁଅ ସେମିତି ହଇରାଣ ନ ହଉ, ତାକୁ ନେଇକି ମଧ୍ୟ ଗୋଟେ ପରିବାର ଲୋକ ଦାବି ରଖିଥିଲେ। ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତିକର କଥା ସୌମ୍ୟରଞ୍ଜନଙ୍କ ପରିବାର ପାଇଁ। ତ ଏ ଘଟଣା ଆଗାମୀ ସମୟରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ସୌମ୍ୟ ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କରିବାର କ'ଣ ମୁଖ୍ୟ କାରଣ ରହିଛି, ସତରେ କ'ଣ ଏ ଷଡ଼ଯନ୍ତ୍ର ପଛରେ ଷଡ଼ଯନ୍ତ୍ର କରିକି ସୌମ୍ୟଙ୍କୁ ହତ୍ୟା କରାଯାଇଛି କି, ଆଉ ସେ ଷଡ଼ଯନ୍ତ୍ରରେ ଦୟାଲ ଗଙ୍ଗୱାରଙ୍କର କିଛି ଭୂମିକା ରହିଛି କି, ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।